କଟକ ସହରକୁ ନେଇ ମଧ୍ୟ ବଢ଼ୁଛି ଚିନ୍ତା। ଗତ କିଛି ଦିନ ଧରି ସହରରେ ସଂକ୍ରମଣ ହାର ଜିଲ୍ଲା ଅପେକ୍ଷା ଅଧିକ ରହୁଛି, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଛି। ସଂକ୍ରମଣ ରୋକିବା ପାଇଁ ଆଗକୁ ପ୍ରତି ୱାର୍ଡରେ କ୍ୟାମ୍ପ କରାଯାଇ ଟେଷ୍ଟ କରାଯିବ ବୋଲି ସିଏମ୍ସି ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ କଟକ ବାଦାମବାଡ଼ିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ କଟକ ସହରରେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ଲଗାତାର ବଢ଼ି ଚାଲିଛି, ତ ତାକୁ ନେଇ ବର୍ତ୍ତମାନ ସିଏମ୍ସି ପକ୍ଷରୁ କ'ଣ ଯୋଜନା କରାଯାଉଛି, ପ୍ରଶାସନ କିଭଳି ଭାବରେ ବର୍ତ୍ତମାନ ରଣନୀତି ଆପଣାଇଛି ତାର ମୁକାବିଲା ପାଇଁ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଗୋଟେ ଦୀର୍ଘସୂତ୍ରୀ ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ସେହି ରଣନୀତି ଅନୁସାରେ ୱାର୍ଡ ଗୁଡ଼ିକରେ ଏଣିକି ଟେଷ୍ଟ କରାଯିବ ବା ଯେଉଁ କୋଭିଡ ରୋଗୀଙ୍କ ଚିହ୍ନଟ ପ୍ରକ୍ରିୟା ହେବ ଏବଂ ସେ କାର୍ଯ୍ୟ ଦିନେ କିମ୍ବା 2 ଦିନ ମଧ୍ୟରେ ଆରମ୍ଭ ହେବ। ଯଦି ଆମେ ସହରର ଚିତ୍ର କଥା କହିବା, ସହରରେ ସକାଳୁ ସକାଳୁ ଯଦି କହିବା ଲୋକମାନଙ୍କର ଯେଉଁ ଚଳପ୍ରଚଳ ରହିଛି ସେ ସଂଖ୍ୟା ବହୁତ ବୃଦ୍ଧି ପାଇଛି। ଆମେ ଯାହା ପୂର୍ବରୁ ଦେଖୁଥିଲୁ, ସଟ୍ଡାଉନ୍ ଉଠିବା ପରେ ବା ଯେଉଁ ସମୟରେ ସଟ୍ଡାଉନ୍ ନଥାଏ ସେ ସମୟରେ ଏତେ ସଂଖ୍ୟାରେ ଯାନବାହନ ଚଳାଚଳ କରେ ନାହିଁ, କିନ୍ତୁ ଦିନ ଯେତିକି ଯେତିକି ଆଗକୁ ଗଡ଼ି ଗଡ଼ି ଚାଲିଛି ସେଇ ତାକୁ ଦୃଷ୍ଟି ରଖି ସହରର ରାସ୍ତାଘାଟ ମଧ୍ୟ ସକାଳୁ କୋଳାହଳମୟ ହୋଇଯାଉଛି ଏବଂ ସନ୍ଧ୍ୟାବେଳେ ତ ଏହା ଚରମ ସୀମାରେ ପହଞ୍ଚୁଛି। ତେବେ ସହରରେ କିଣାବିକା କରିବା ବେଳେ କିମ୍ବା ମାର୍କେଟିଂ କରିବା ବେଳେ ଯେମିତି ସାମାଜିକ ଦୂରତା ନିୟମର ପାଳନ କରାଯାଉ ସେଥିପ୍ରତି ବିଶେଷ ଦୃଷ୍ଟି ପ୍ରଶାସନ ପକ୍ଷରୁ ଦିଆଯାଇଛି। ବିଶେଷ କରି ସିଏମ୍ସି ପକ୍ଷରୁ ଯେଉଁ ସ୍କ୍ୱାଡ୍ ଗଠନ କରାଯାଇଛି ସେ ସ୍କ୍ୱାଡ୍ ସହରର ବିଭିନ୍ନ ସ୍ଥାନକୁ ଅଚାନକ ଗସ୍ତ କରୁଛି ଏବଂ ଯେଉଁଠାରେ ବି କିଛି ଅନିୟମିତତା ସାମ୍ନାକୁ ଆସୁଛି ସେଠାରେ ସମ୍ପୃକ୍ତ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ଅନେକ ଦୋକାନ ଆମେ ଦେଖିଛୁ ସିଲ୍ ମଧ୍ୟ କରାଯାଉଥିଲା। ତେଣୁ ଯଦି କମିଶନରେଟ୍ ପୋଲିସ କଥା କହିବା, କମିଶନରେଟ୍ ପୋଲିସ ମଧ୍ୟ ସମାନ ଢଙ୍ଗରେ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କରିଛି। ସବୁ ସ୍ତରରେ ସମସ୍ତେ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ଲୋକଙ୍କ ଭିତରେ ସଚେତନତା ଆମେ ଯାହା ଦେଖୁଛୁ ପୂର୍ବ ଅପେକ୍ଷା ଅନେକ ବୃଦ୍ଧି ପାଇଛି। ମାସ୍କ ପିନ୍ଧିବା ଯେଉଁ ରହିଛି ନିର୍ଦ୍ଦେଶନାମା ତାକୁ ମଧ୍ୟ ପୂର୍ବ ଭଳି ଲୋକେ ଆଉ ଖିଲାପି କରୁନାହାନ୍ତି। କିଛି କିଛି ଲୋକଙ୍କ ପାଖରେ ଏ ପ୍ରବୃତ୍ତି ରହିଛି ନିୟମ ଖିଲାପ କରିବାର, କିନ୍ତୁ ସେମାନଙ୍କ ସଂଖ୍ୟା ଅତି ନଗଣ୍ୟ। ସହରରେ ଆପଣ ଯେମିତି କହୁଥିଲେ ଜିଲ୍ଲା ଅପେକ୍ଷା ସଂକ୍ରମିତଙ୍କ ସଂଖ୍ୟା ବେଶ ବୃଦ୍ଧି ପାଇଛି। ତାର ମୁଖ୍ୟ କାରଣ ବର୍ତ୍ତମାନ ଖୋଜିବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ ତଥା ସିଏମ୍ସି। ତେଣୁ ଯାହା ସିଏମ୍ସିର ଅଫିସର ମାନେ ତାଙ୍କ ସହିତ ଯାହା ଆଲୋଚନା କରିଥିଲୁ, ସେମାନେ ଯାହା ସୂଚନା ଦେଇଛନ୍ତି, ସହର ଭିତରେ ଯେହେତୁ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବହୁ ସଂଖ୍ୟାରେ ଲୋକ ରହୁଛନ୍ତି, ତେଣୁ ଜଣକୁ ଯଦି ଜଣେ କିଏ ସଂକ୍ରମିତ ହେଲେ ତେବେ ସେ ସଂକ୍ରମଣ ଅନ୍ୟକୁ ସହଜରେ ବ୍ୟାପି ଯାଉଛି। ଜିଲ୍ଲାରେ ଯେ ସେଇଟା ହେଉନାହିଁ, ଗ୍ରାମାଞ୍ଚଳରେ ସେ ସମସ୍ୟା ସାମ୍ନାକୁ ଆସୁନାହିଁ। ତେଣୁ ତାର ମୁକାବିଲା ପାଇଁ ଦିନେ ଦୁଇ ଦିନ ମଧ୍ୟରେ ୱାର୍ଡ ଲେବୁଲରେ ପ୍ରତିଟି ୱାର୍ଡରେ ଯେଉଁ 56ଟି ୱାର୍ଡ ରହିଛି, 56ଟି ୱାର୍ଡରେ 56ଟି ଟେଷ୍ଟିଂ ସେଣ୍ଟର କରାଯିବ ଏବଂ ସେଠି ରାପିଡ ଟେଷ୍ଟ ମଧ୍ୟ କରାଯିବ ଏବଂ ଯେଉଁମାନଙ୍କ ପାଖରେ ଲକ୍ଷଣ ଚିହ୍ନଟ ତୁରନ୍ତ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ, ଯାହାଫଳରେ କି ସଂକ୍ରମଣ ଆଉ ଅଧିକା ବ୍ୟାପିବନି। ତେବେ ବଡ଼ କଥା ହେଉଛି, ସିଏମ୍ସି ପକ୍ଷରୁ ପୂର୍ବରୁ ମଧ୍ୟ ସ୍ପଷ୍ଟ କରାଯାଇଥିଲା, ଏବେ ମଧ୍ୟ କୁହାଯାଇଛି ଅଗଷ୍ଟ ମାସରେ ଏହା ପିକ୍ରେ ପହଞ୍ଚିବ, କିନ୍ତୁ ସେପ୍ଟେମ୍ବର 1 ବା ସେପ୍ଟେମ୍ବର ମାସଠୁ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା କଟକ ସହରରେ ହ୍ରାସ ପାଇବ। ଏହା ନିହାତି ଭାବେ ସହରବାସୀ ତଥା ଜିଲ୍ଲାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ବୋଲି ଆମେ କହିପାରିବା। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି କଟକରେ ସ୍ଥାନୀୟ ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ସିଏମ୍ସି ଅଣ୍ଟା ଭିଡ଼ିଛି ଏବଂ ଟେଷ୍ଟିଂ ପ୍ରତି ୱାର୍ଡରେ ଟେଷ୍ଟିଂ କ୍ୟାମ୍ପ କରି ଟେଷ୍ଟିଂ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।